ହେଲା। ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆଜି ଗତକାଲି ମୋର୍ ସମୀୟାର ୟୁଟ୍ୟୁବର ବା ରିପୋର୍ଟର ନିବେଶ ପାଣିଗ୍ରାହୀକି ଯେତେବେଳେ ମୁରିବାହାଲ ଥାନା ଉଠେଇ ଆଣିଥିଲା, ଆଉ ତାର ବାଦରେ ବିଡ଼ିଓ ମ୍ୟାଡ଼ାମ, ମୁରିବାହାଲ ବିଡ଼ିଓ ମ୍ୟାଡ଼ାମଙ୍କର ଯାହା ଏତଲା ଅନୁସାରେ ତାଙ୍କୁ ଛଣା ହେଇଥିଲା। ତାର ବାଦରେ ପୁଣି ଯେତେବେଳେ ନିବେଶ ପାଣିଗ୍ରାହୀ ବାହାରିଥିଲେ, ବାହାରି ସାରିଲା ପରେ ତାର ବାଦରେ ଏବେ ଗୋଟେ ବଡ଼ ଖବର ସାମ୍ନାକେ ଆସିଛେ, ଆଉ ହେତାର କାଜେ ଆମେ ଲାଇଭ୍ ଆସବାକେ ପଡ଼ଲା ଯେ ତାଙ୍କୁ ଆମେ ବର୍ତ୍ତମାନ ଖବର ଶୁଣୁଛୁ ଯେ ତାଙ୍କୁ ଟିଟିଲାଗଡ଼ ଜେଲକୁ ନିଆଗଲା ଏବଂ ସେ ଜେଲ୍ ଯିବେ, ଆଉ ଜେଲ୍ ଗଲା ପରେ ଯାହା ତାଙ୍କର କାର୍ଯ୍ୟକ୍ରମ ରହିବା। ତ ଇନର ବିଷୟରେ ଆମେ ଅଧିକ ଆଲୋଚନା କର୍ମା। LDA ସଂଗଠନ ଯେନ୍ ଅଛନ୍, ତାଙ୍କର ଫାଉଣ୍ଡର ଅଛନ୍ ଲବ ସୁନା ମଧ୍ୟ ଆମର ସଙ୍ଗେ ଯୋଡ଼ି ହେଇଛନ୍, ତାଙ୍କର ସହିତ ଆମେ ସିଧାସଳଖ ଆଲୋଚନା କର୍ମା ଯେ ଆଜ୍ଞା, ଆଜି ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ଜଣେ ସାମ୍ବାଦିକକୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ସେ କଣ୍ଠରୋଧ କରବାର କି ପ୍ରକାର, ଏବଂ ଏବେ ନିବେଶ ପାଣିଗ୍ରାହୀ ବର୍ତ୍ତମାନ ଯଦି ଦେଖମା ସେ ତାଙ୍କୁ ଫରୱାର୍ଡ କରାହେଲା, ସେ ଟିଟିଲାଗଡ଼ ଜେଲରେ ରହିବେ, କାଣା ସେ ଉପରେ ମନ୍ତବ୍ୟ ରଖିବେ?
ଦେଖୁନ୍, ଯାହା ତକ୍ ଆମର ପାଖେ ସୂଚନା ଥିଲା, ସକାଳ ତକ୍ ଯେନ୍ ସୂଚନା ଥିଲା, ସେ ସୂଚନାରେ ଆଟ୍ରୋସିଟି ଆକ୍ଟ ଲାଗିଛେ ଆଉ କାଣା କାଣା ସେକ୍ସନ୍ ଲାଗିଛେ। ଯେତେବେଳେ ମୁଇଁ ମ୍ୟାଡ଼ାମକେ ପଚାରିଲି, IIC ମ୍ୟାଡ଼ାମକେ ଫୋନ୍ କରିଥିଲି, ସେ କିଛି ନି କହି। ସେ କହିଲେ ଇଣ୍ଟରୋଗେସନ୍ ଚାଲିছে ଆଜ୍ଞା, ଇଣ୍ଟରୋଗେସନ୍ ସରିଲା ପରେ ଆମେ ଆପଣଙ୍କୁ ଜଣେଇଦେମୁ। ତାପରେ ନିବେଶ ସାଙ୍ଗେ ମୋର ଯୋଗାଯୋଗ ହେଇନି ପାରିଲା, ନିବେଶ ଭାଇ ସାଙ୍ଗେ ଆଉ ତାଙ୍କର ଯେନ୍ ଟିମ୍ ଥିଲେ ଅନ୍ୟମାନଙ୍କ ସାଙ୍ଗେ ଯେନ୍ ଯୋଗାଯୋଗ ହେଲା, କେହି ବି ସେ କଥାଟାକେ ସାମ୍ନାକେ ଆଣି ନି ପାରିଲେ ଯେ କେନ୍ ସେକ୍ସନରେ ଏଫଆଇଆରଟା ଲଜ୍ ହେଇଛି, ଏଫଆଇଆର ନମ୍ବର କାଣା। ତାଙ୍କର ସାଙ୍ଗେ ଯେନ୍ ଆଡ଼ଭୋକେଟ୍ଟା ଥିଲେ, ସେ ଆଡ଼ଭୋକେଟ୍ ବି କେନେ ନା କେନେ ମିସ୍ କରିଗଲେ ସେ କଥାକେ ଜାଣବାର୍ ତି। ପହିଲା ଇନଭେଷ୍ଟିଗେସନ୍ କରବାର ଥିଲା ସେ ମ୍ୟାଟରକେ ନେଇକରି। ତାପରେ କେନ୍ ଗ୍ରାଉଣ୍ଡରେ ଛଡ଼ା ହେଲା ସେଟା ବି କେହି ନି କହି କିଛି, ବୁଝିହେଲା? ଏଫଆଇଆର ହେଲା ପରେ କେନ୍ ଗ୍ରାଉଣ୍ଡରେ ଛଡ଼ା ହେଲା ସେଟା ବି କିଛି ନି କହି। ବଟ୍ କେନେ ନା କେନେ ମୋତେ ଲାଗଲା ଗୋଟେ ଷଡ଼ଯନ୍ତ୍ର ଆକାରରେ। ଯେତେବେଳେ ଗୋଟେ ଏଫଆଇଆର ହେବା, ବେଲେବୁଲ୍ ଯଦି ଅଫେନ୍ସ ଅଛେ, 7 ବର୍ଷରୁ ତଳ ଜେଲ୍ ଦଣ୍ଡ ଅଛେ ବୋଲେ 41 ନୋଟିସ୍ ଯେନ୍ଟା 53 ନା 35 ଅଛେ ଆମର BNS ଆକର୍ଡିଂଲି, ତାକେ ରିଲିଜ୍ କରିଦିଆ ହେବା ପୋଲିସ ଷ୍ଟେସନରୁ ଏକା। ବଟ୍ ଏବେ ଆମେ ଦେଖବାକେ ପାଇଲୁ ଯେ ଗୋଟେ କେନେ ନା କେନେ ପ୍ରଶାସନର ଗୋଟେ ଷଡ଼ଯନ୍ତ୍ର ରହିଲା। ତାଙ୍କୁ ପହିଲା ଇଣ୍ଟରୋଗେସନ୍ ପାଇଁ ଅର୍ ସବୁ ଇସ୍ୟୁ ତାଙ୍କେ ଜଣାବାର ଥିଲା ଯେ ତମକେ ଇ ବିଷୟକେ ନେଇକରି କମ୍ପ୍ଲେନାଣ୍ଟ ଇଏ ଆର୍ ତମରଟା ଏଫଆଇଆର ଇ ସେକ୍ସନରେ ହେଇଛେ, ଆର୍ ଇ ସେକ୍ସନ ଯେହେତୁ ବେଲେବୁଲ୍ ଅଛେ, ଯେହେତୁ ଏଇଟା ନନ୍ ବେଲେବୁଲ୍ ଅଛେ, ନନ୍ ବେଲେବୁଲ୍ ହେଲେ ବେଲେ 7 ବର୍ଷ ଉପରେ ଜେଲ୍ ଦଣ୍ଡର ସେକ୍ସନ ଯଦି ଆସିଲା ବେଲେ ଜେଲ୍ ଫରୱାର୍ଡ଼ କରିବେ, ଆଉ 7 ବର୍ଷ ତଳର ଅଛେ ବେଲେ ସେମାନେ ଜେଲ୍ ଫରୱାର୍ଡ଼ ନେଇ କରିକରି ନୋଟିସ୍ରେ ଛାଡ଼ବାର କଥା। କିନ୍ତୁ ସେମାନେ ନୋଟିସଟା ନେଇ ଦେଇ। ମୁଇଁ ଯାହା ସକାଳେ ନୋଟିସ୍ ନେଇ ଦେଇ।
ଆଜି ସକାଳେ ନୋଟିସ୍ ନି ଦେଇ।
ଯେତେବେଳେ ମୁଇଁ ନିବେଶ ଭାଇନେ କଥା ହେଲି, କାଁ ଯେ ଆମର ଗାଡ଼ିର ଟିକେ ଇସ୍ୟୁ ହେଲା, ତେଣୁକରି ଆମେ ଟିକେ ଏଇଟା ରହିନୁ, ପଛେ ମୁଇଁ ଭେଟଲି, ଲାଇଭ୍ରେ ମୁଇଁ ଜୁଡ଼ଲି, ବଟ୍ କାଣା କାଣା ଘଟଣା ଘଟଲା ମୁଇଁ ଜାଣି ନାଇଁ ପାରି। ତାପରେ ଭେଟ ଘାଟି କରି ମୁଇଁ ମୋର୍ ଗାଡ଼ି ଇଆଡ଼କେ ଗଲି, ସେମାନେ ଇଆଡ଼କେ ଗଲେ। ବଟ୍ ଯେତେବେଳେ ଆମେ ଖାଇ ଆସୁଥିଲୁ କଟାବାଞ୍ଜିକେ, ସେତ୍କିବେଳେ ଶୁଣବାକେ ପାଇଲି ଯେ ଫେର୍ ଥାନାକେ ନେଇଛନ୍ ବୋଲିକି। ତାପରେ ଆମେ ଥାନାକେ ଗଲୁ। ଥାନାକେ ଗଲା ପରେ ମୁଇଁ ମ୍ୟାଡ଼ାମକେ ବି ପଚାରିଲି, IIC ମ୍ୟାଡ଼ାମକେ ପଚାରିଲି ଯେ କାଣା ହେଇଛେ ମ୍ୟାଡ଼ାମ, କାଁ ଯେ ଡିଟେନ୍ କରାହେଇଛେ କାଣା? ନାଇଁ, SP ଆଜ୍ଞା ଆସୁଛନ୍ ବୋଲିକରି କହିଲେ। ବୋଲେ ଠିକ୍ ଅଛି, ଇଣ୍ଟରୋଗେସନ୍ ଫେର୍ ହେବା, କାଣା ହେଇଛେ କି ଆପଣ ସେ ରୋଡ଼ରେ ଯେନ୍ ଅଟକାଲା କେ ଗାଡ଼ି ଟିକେ ଅଟକି ଯାଇଥିଲା, ଭିଡ଼ ଭାଡ଼ ପାଇଁ ତାଙ୍କୁ ଡିଟେନ୍ କରାହେଇଛେ। ସେ କହିଲେ ଏନ୍ତା କିଛି ନାଇଁ ହେବାର୍, SP ଆଜ୍ଞା ଇଣ୍ଟରୋଗେସନ୍ ଟିକେ କରିବେ କି ଆସୁଛନ୍, ତେଣୁକରି ରଖା ହେଇଛେ ବୋଇଲେ। ବଟ୍ ଆମେ ଯେତେବେଳେ ଖାଇ ବାହାରି ଗଲୁ, ତାପରେ ସାଙ୍ଗେ ସାଙ୍ଗେ ପରେ ଆମର ନାକେ ଖାଇ ସାରିଲା ପରେ ଖବର ଆସୁଛେ ଯେ ତାଙ୍କୁ ଫରୱାର୍ଡ଼ କରାହେଉଛି। ଇନେ ମୁଇଁ as a law student, as a lawyer, ମୁଇଁ ଏଇଟା କହିବି ଯେ ଏବେ ଯଦି ବେଲେବୁଲ୍ ଅଫେନ୍ସ ଥିଲା ବୋଲେ 41 ନୋଟିସ୍ର ଏବେ ସେମାନେ ଭାୟୋଲେସନ୍ ଦେଖେଇଥିବେ। 41 ନୋଟିସ୍ ଏମାନେ ଦେଇନି। 41 ନୋଟିସ୍ ଯଦି ଦେଇଥିଲେ ବେଲେ 41 ନୋଟିସ୍ରେ ଜଣା ଯାଇଥିତା ଯେ କେନ୍ କେନ୍ ସେକ୍ସନ୍, ଏଫଆଇଆର ନମ୍ବର କେତେ, କେନ୍ କେନ୍ ସେକ୍ସନରେ ତାଙ୍କ ନାଁରେ କେସ୍ ହେଇଛେ ଆର୍ ତାଙ୍କର ଟର୍ମ କଣ୍ଡିସନ୍ କାଣା ଅଛି, ଯେ କେନ୍ ଟର୍ମ କଣ୍ଡିସନରେ ତମେ ମାନେ ତମର ନାଁରେ କେସ୍ ହେଇଛେ ଆର୍ ତମକେ ରିଲିଜ୍ କରାହଉଛେ।
ଜେଲ୍
ୱାନ୍ସ 41 ନୋଟିସ୍ ଦେଇକି ଟର୍ମ କଣ୍ଡିସନ୍ କହିଦେଇଥିଲେ ବେଲେ ମେ ବି ସେ ଆଲର୍ଟ ହେଇକି ରହିଥିତେ। ବଟ୍ ଯେହେତୁ 41 ନୋଟିସ୍ର ଟର୍ମ କଣ୍ଡିସନ୍ କିଛି ନେଇ କହି, ସେ ଯେତେବେଳେ ଯାଇକରି ସେମାନେ ଲାଇଭ୍ କଲେ, ଆଉ ମୁଇଁ ସବୁ ପୋଲିସ ବାଲେକେ ଯେନ୍ ମାନେ ଇଲିଗାଲ କାମ କରୁଛନ୍ ଗୋଟେ ଗୋଟେ କରି ଦେଖିନେମି, ଇଏ ଯେନ୍ ଦୁର୍ନୀତି ହେଇଛେ ସେଟା ପର୍ଦାଫାଶ କରାହେବା ବେଲେ ଏବେ କମ୍ପ୍ଲେନାଣ୍ଟକେ ଫେର୍ ଗୋଟେ ଟାର୍ଗେଟ କଲା ଏନ୍ତା, ଫେର୍ ଧମକ ଦେଲା ଏନ୍ତା, ଇ ପ୍ରକାର ଗୋଟେ ନେରେଟିଭ୍ ସେମାନେ ଡେଭଲପ୍ କରିଛନ୍ ଯେ ଏଇଟା ଫେର୍ 41 ନୋଟିସ୍ର ଭାୟୋଲେସନ୍ ଅଛେ, ଏ ଲୋକଟା ଫେର୍ ସେ କାମ କରୁଛେ, ତେଣୁକରି 41 ନୋଟିସ୍ର ଭାୟୋଲେସନ୍ରେ ମେ ବି ତାଙ୍କୁ ଆରେଷ୍ଟ କରାହେଇଥିଲା।
ପ୍ରଥମ ସକାଳେ ଯେତେବେଳେ କଥା ପଡୁଛେ, ସକାଳେ ପୋଲିସ ପ୍ରଶାସନ ତରଫରୁ ତାଙ୍କୁ ଡିଟେନ୍ କରାଯାଇଥିଲା ଏବଂ ଡିଟେନ୍ କଲା ପରେ ତାଙ୍କର ନାଁରେ କାର୍ଯ୍ୟାନୁଷ୍ଠାନ ଯେତେ ହେବାର କଥା ହେଇଥିଲା। ତାର ବାଦରେ ଯେତେବେଲେ ଯେନ୍ ମୋର୍ ସମୀୟା ରିପୋର୍ଟର ବାହାରି କରି, ସେ ଯେତେବେଲେ ବାହାରି ସାରିଲା ପରେ ସେ କଣ୍ଟାବାଞ୍ଜି ଇନ୍ଦିରା ଛକରେ ତାଙ୍କର ସମର୍ଥକ ସହିତ ଯେତେବେଲେ ଭିଡ଼ ହେଇଥିଲା ଆଉ ସେ ପୋଲିସ ବିରୋଧର କଥା ଉଠଲା, ଯେନ୍ ମାନେ ବି ଦୁର୍ନୀତି କରିଛନ୍ ଆଗକେ ବରଦାସ୍ତ ନି କରାଯାଏ, ଇ ପ୍ରକାର ଯେନ୍ କଥା ଉଠଲା ପରେ ଇଟା ଗୋଟେ ପ୍ରକାର ଯଦି ଦେଖମା ବେଲେ ମାନେ ପ୍ରଶାସନକୁ ଚ୍ୟାଲେଞ୍ଜ ଟାଇପର ହେଲା ବୋଲିକିରି ସେମାନଙ୍କର ଯାହା ଚିନ୍ତା ହେଲା, ସେ ଉପରେ କାଣା କହିବେ?
ପ୍ରଶାସନକେ ଚ୍ୟାଲେଞ୍ଜ କରବାଟା ଅପରାଧ ନୁହେଁ ସେ ହେଲା। ହେଲେ କଥା ହଉଛେ, ଜଣଙ୍କ ନାଁରେ ଯଦି କେସ୍ ହେଇଛେ, କେସ୍ ହେଲା ପରେ କିଛି ସର୍ଟେନ୍ ଟର୍ମ କଣ୍ଡିସନ ରହିସି କମ୍ପ୍ଲେନେଣ୍ଟ କେ ଆଧାରରେ କି ଜଷ୍ଟିସ କେ ତମେ ଆଉ ଇନଭେଷ୍ଟିଗେସନରେ ବାଧା ନେଇ ଦେବ ବୋଲିକିରି। ପୁଲିସ ଯେତେବେଳେ ତମକେ ଡାକବ, ସେତେବେଳେ କୋଅପରେଟ୍ କରବ, ଏଇଟା ରହିସି, କ୍ଲଜ୍ ରହିସି। ଏବେ ପୁଲିସର ଇନଭେଷ୍ଟିଗେସନକେ କୋଅପରେଟ୍ କରାହଉଛି, କିନ୍ତୁ କମ୍ପ୍ଲେନେଣ୍ଟ କେ ଫେର ଧମକ ଦେଲା ଏନ୍ତା ଯଦି କଥା ଆସିଗଲା ବୋଲେ ସେମାନକେ କ୍ଲୁ ମିଳିଯାଉଛି। କିନ୍ତୁ ଏନ୍ତା କିଛି ଇନଜଷ୍ଟିସ୍, କିଛି ଏନ୍ତା ଧମକ ଚମକ ମତେ ତ ନି ଲାଗବାର। ପରେ ମୁଇଁ ଲାଇଭ୍ ଆସିବା ପୂର୍ବରୁ ଯଦି କିଛି କୁହା ହେଇଥିଲା ହେଇଥିବା, ମେ ବି ଏବେ ସେମାନେ କହୁଥିବେ ତାଙ୍କର ସମର୍ଥକକେ ଡାକିକରି, ତାଙ୍କୁ ସପୋର୍ଟ କରବାର ଲୋକମାନକେ ଡାକିକରି ଫେର ଭୟଭୀତ କରବାର ବାତାବରଣ ସୃଷ୍ଟି କରାହଉଛି ବୋଲି ସେମାନେ ଗୋଟେ କ୍ଲୁ ନେଇଥିବେ। ଏବେ ଯେନ୍ ଯାଇଛନ୍, ଏବେ କୋର୍ଟରୁ ସବୁ ସାର୍ଟିଫିକେଟ୍ କପି ଆଣିଲା ପରେ ଜଣା ପଡ଼ବା ଯେ କେନ୍ ଆଧାରରେ ଆରେଷ୍ଟଟା ହେଇଛି।
ଯେନ୍ ଆଧାରରେ ବର୍ତ୍ତମାନ ବଡ଼ ଖବର ସାମ୍ନାକେ ଆସିছে, ନିବେଶ ପାଣିଗ୍ରାହୀ ଯେ ୟୁଟ୍ୟୁବର ଅଛନ୍, ମୋର୍ ସମୀୟା ରିପୋର୍ଟର, ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ଟିଟିଲାଗଡ଼ ଜେଲକୁ ନିଆଯାଇଛି। ଯେ ଇ ଯେନ୍ ଘଟଣା ଉପରେ କେତେ ଦିନ ତକ ସେ ଜେଲରେ ରହିବେ ବୋଲି ଅନୁମାନ ଆପଣ ଗୋଟେ ଆଇନଜୀବୀ ହିସାବରେ କରିପାରୁଛନ୍?
ନାଇଁ, ଏନେ ଦେଖୁନ୍, ଏବେ ତକ ତ ଆମମାନଙ୍କ ଫ୍ୟାକ୍ଟ କିଛି ନାଇଁ ଆସବାର, ବଟ୍ ଯାହା ଫ୍ୟାକ୍ଟସ ଆଇছে, ଯେନ୍ଟା ଗୋଟେ ଅନୁମାନିକ ଆମେ ଅନୁମାନ ଗୋଟେ ଲଗାଉଛୁଁ, ସେ ଅନୁମାନରେ ବେଲେବୁଲ ସେକ୍ସନ ଏଖା ଅଛେ ଆର୍ 41 ନୋଟିସର ଭାয়োଲେସନରେ ବେଲେ ସେ କାଲି ଏକା ବାହାରି ଯିବେ। ଯଦି ସବୁ ପ୍ରୋସିଜର, ଲିଗାଲ ପ୍ରୋସିଜର ଠିକ୍ ଠାକ୍ ହେଲା, କାଲି ଏକା ବାହାରି ଯିବେ। ଆଉ ଯଦି କିଛି ଫର୍ଦର କିଛି ଏଡ୍ କରା ହେଇଛି, ମେ ବି ତାଙ୍କେ 2-4 ଦିନ ଟିକେ ଭିତରେ ରହିବାକେ ପଡ଼ିପାରେ ମେ ବି।
ଆଜ୍ଞା, ଆଉ ଗୋଟେ କଥା ମୁଁ ସିଧାସଳଖ ପ୍ରତିକ୍ରିୟା ନେବାକେ ଚାହୁଁଛେ। ଯେତେବେଲେ ଖବର ପ୍ରସାରଣ କରି ଆସିଲା ପରେ ଜଣେ ସାମ୍ବାଦିକ ଅଧିକାରୀ ବା ବିଭାଗୀୟ ଅଧିକାରୀ ସଙ୍ଗେ କଥାବାର୍ତ୍ତା ହେଲା ପରେ ରିଆକ୍ଟ ନେବାକୁ ବି ଚେଷ୍ଟା କରୁଛନ୍ କି ଯେତେବେଲେ ଗୋଟେ ସାମ୍ବାଦିକକୁ କେନ୍ ଏଙ୍ଗଲରେ ଅଧିକାରୀ ମାନେ କେସ୍ କରୁଛନ୍, ମୋକଦ୍ଦମା ରୁଜୁ କରୁଛନ୍, ଇତାର ଉପରେ କାଣା ବର୍ତ୍ତମାନ ଗୋଟେ ମାନେ ସମାଜ ପ୍ରତି କାଣା ହେବା, ସେ ଉପରେ ଟିକେ କହିବେ।
ନାଇଁ, ଦେଖୁନ୍, ଏଇଟା ଅଧିକାରୀ ମାନେ ଜବାବ ଦେଇ ନି ପାରବାର, ଅଧିକାରୀ ମାନେ ଜବାବ ଦେବାକେ ବି ନି ଚାହବାର। ତେଣୁକରି ସେମାନକେ ଲାଗୁଛେ ଇ ଲୋକମାନେ ଆସିଲା ପରେ ଆମକେ ହାରାସମେଣ୍ଟ ହଉଛେ, ସେମାନେ ଅନୁଭବ କରୁଛନ୍। କିନ୍ତୁ ଗୋଟେ ପ୍ରଶାସନିକ ଅଧିକାରୀକେ, ଗୋଟେ ସାମ୍ବାଦିକ ହଉ କି ଜେନେରାଲ ଲୋକ ବି ହଉ, ଯେହେତୁ ସେମାନେ ପବ୍ଲିକ ପାଇଁ ଆକାଉଣ୍ଟେବୁଲ ଅଛନ୍, ସେ ପବ୍ଲିକର କାମ କରୁଛନ୍, ପବ୍ଲିକର ଫଣ୍ଡର କାମ କରୁଛନ୍, ପବ୍ଲିକର ଯେନ୍ ଏକ୍ସପେଣ୍ଡିଚର ପଇସା ଯେନ୍ଟା ହଉଛି, ଆମର ଜିଡିପିର କଥା କହେମା କି ବଜେଟର କଥା କହେମା, ପବ୍ଲିକ ଅଫିସର ଅଛନ୍ ବେଲେ ପବ୍ଲିକ ପାଇଁ ଆକାଉଣ୍ଟେବୁଲ ଅଛନ୍ ହର ଜିନିଷ ପାଇଁ। ସେନେ ଦୁର୍ନୀତି ହଉଛେ, ଲୋକ ଜବାବ ମାଗବା ପାଇଁ ଯିବେ।
ମାନେ ସେମାନେ ଜବାବ ଦେଇ ନି ପାରବାର ପ୍ରକୃତରେ।
ଜବାବ ଦେଇ ନି ପାରବାର। ତେଣୁକରି ସେମାନେ କାଣା କରୁଛନ୍, ସେ ଜବାବ ଦେବାରନୁ ବଚବା ପାଇଁ ଇ ପ୍ରକାର ରିପୋର୍ଟର ମାନକେ କେସ୍ କଲେ ବେଲେ ତାଙ୍କର ପାଖେ ଯେନ୍ ରିପୋର୍ଟର ଗୁଡ଼ାକ ନିଜର ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ ଆପ୍ରୋଚ କରିକରି, ଆପ୍ଲାଏ କରିକରି ଆସିକରି ସେମାନଙ୍କ ଜବାବ ମାଗୁଛନ୍, ସେ ଜବାବ ମାଗବାର ଯେନ୍ ଗୋଟେ ଫ୍ୟାସନ ଆରମ୍ଭ ହେଇଛେ, ଫ୍ୟାସନ ଯେନ୍ କୁହାଯିବା, ଲୋକମାନେ ଅଧିକାରକେ ଜାଣିକି ସଚେତନ ହେଇକରି ଯେନ୍ କାର୍ଯ୍ୟକଳାପ କରୁଛନ୍, ସେଟାକେ କେନେ ନା କେନେ ଦମନ କରିବା ପାଇଁ ପ୍ରଶାସନିକ ଅଧିକାରୀମାନେ ଏଫଆଇଆର କରୁଛନ୍।
ଏଟା ନିଶ୍ଚିତ ଭାବରେ ଆମେ ସିଧାସଳଖ କଥା ହଉଥିନୁ। ଏ ଥିଲେ ଏଲଡିଏ ଫାଉଣ୍ଡର ଲବ ସୁନା ଆମର ସହିତ ଯୋଡ଼ି ହେଇଥିଲେ। ମୁଁ ଶେଷ ପ୍ରତିକ୍ରିୟା ନେବାକେ ଚାହୁଁଛେ, ଯେନ୍ ବଙ୍ଗୋମୁଣ୍ଡା ବ୍ଲକରେ ଦୁର୍ନୀତି ହେଇଥିଲା, ସେ ତାର ଉପରେ ବି ନିବେଶ ପାଣିଗ୍ରାହୀ ଖବର ପ୍ରସାରଣ କରିଥିଲେ। ଆମେ ବି ଗୋଟେ ମାନେ ସଚେତନ ନାଗରିକ ଭାବରେ, ସଚେତନ ଗଣମାଧ୍ୟମ ଭାବରେ ଆମେ ଖବର ପ୍ରସାରଣ କରିଥିଲୁ। କିନ୍ତୁ ମୁରିବାହାଲ ବ୍ଲକରେ ଯେତେବେଳେ ସେହି ବିଡିଓ ଅତିରିକ୍ତ ଦାୟିତ୍ୱରେ ବଙ୍ଗୋମୁଣ୍ଡାରେ ଅଛନ୍ ଆଉ ମୁରିବାହାଲ ବ୍ଲକରେ ସେ ବିଡିଓ ବର୍ତ୍ତମାନ ପରମାନେଣ୍ଟ ଦାୟିତ୍ୱରେ ଅଛନ୍, ସେ ବିଡିଓଙ୍କର କୌଣସି ସମସ୍ୟା ଯଦି ଗଣମାଧ୍ୟମ ପ୍ରଶ୍ନ ଉଠାଲା ପରେ ସେ କେସ୍ ଦେଲେ, ତ ଇ ପ୍ରକାର କେତେ ଦିନ ଚାଲୁଥିବା ଏଇଟା?
ନାଇଁ, ଏଇଟା ସେତେ ଦିନ ତକ ଚାଲବା ଯେତେବେଳେ ତକ ପବ୍ଲିକଟା ଗୋଟେ ସ୍ୱର ଉତ୍ତୋଳନ ନାଇଁ କରବେ। ଯେନ୍ତା ଆଜି ଆମେ ତାଙ୍କୁ ସପୋର୍ଟ କରିବା ପାଇଁ, ମିଡ଼ିଆ ବନ୍ଧୁମାନଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କର ଯେନ୍ ଜେନୁଇନ୍ ଭଏସଟା ଅଛେ, ଗ୍ରେଭିଏନ୍ସ ଅଛେ କି ଯେନ୍ ଅନ୍ୟାୟ ବିରୋଧରେ, ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍, ସେଟାକେ ଆମେ ସମର୍ଥନ କରୁଛୁଁ। ଆମର ଏନ୍ତା ଲୋକମାନେ ଯେତେବେଳେ ପବ୍ଲିକରୁ ବାହାରିବେ, ଲୋକମାନଙ୍କ ଭିତରୁ ସ୍ୱରଟା ବାହାରିବା ବେଲେ ଇମାନେ ଦବିଯିବେ। ନେଇ ତ କାଣା ହେବା, ଆଜି ଆପଣଙ୍କ ଏଫଆଇଆର କରିକି ଡରାବେ, କାଲି ମତେ ଏଫଆଇଆର କରିକି ଡରାବେ, ଆର ଦିନ କାକେ ଏଫଆଇଆର କରିକି ଡରାବେ। ତାପରେ ଆମର ଯେନ୍ ଲୋକ ଗୁଡ଼ାକ ଇଣ୍ଡିପେଣ୍ଡେଣ୍ଟଲି କାମ କରୁଛନ୍, ସେ ଲୋକ ଗୁଡ଼ାକ ନେଇ ଡରବାର କଥା। ସେ ଲୋକ ଗୁଡ଼ାକ ଷ୍ଟ୍ରଙ୍ଗଲି ଜେଲ୍କେ ନିଜର ପୁରସ୍କାର ହିସାବେ ନେବେ ଆର୍ ଯେତେବେଳେ ସଂଘର୍ଷ ଜୋରଦାର କରବେ ବେଲେ ଅଟୋମେଟିକ ଇ ପ୍ରକାର କାମ ଧାମ ମାନେ ସବୁ ବନ୍ଦ।
ମାନେ ଗୋଟେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ସମସ୍ୟାକୁ ଉଠାଉଛି, ସମସ୍ୟାର ଜବାବ ଦେଇ ନେଇ ପାରବାର, ସମସ୍ୟା ଯେହେତୁ ସେମାନେ ଦୁର୍ନୀତିରେ ଲିପ୍ତ ଅଛନ୍, ଯାହାଫଳରେ ଜବାବହୀନ ହଉଛନ୍, ତାଙ୍କର ପାଖେ ରିଆକ୍ଟ ନେଇନ, ତେଣୁକରି ସେମାନେ ଗୋଟେ ଭୟଭୀତ କରବାକେ, ଗୋଟେ।
ଗୋଟେ ସମାଜରେ ଗୋଟେ ଦୁର୍ନୀତିକେ ଉଠାବାର, ଗୋଟେ କଣ୍ଠରୋଧ କରବା କାଜେ ଏଇ ଯୋଜନା କରିଛନ୍ ବୋଲି ଆପଣ ଭାବୁଛନ୍?
ଏକ୍ଜାକ୍ଟଲି, ମୁଇଁ ତ ସେଇ କଥା ହିଁ ମୂଳରୁ କହୁଛେ ଯେ ଅନ୍ୟାୟ ଦୁର୍ନୀତି ବିରୋଧରେ ଯେନ୍ ସ୍ୱର ଉତ୍ତୋଳନ ହଉଛେ, ସେ ସ୍ୱରକେ ସେମାନେ ଆବଦ୍ଧ କରିବା ପାଇଁ ଚାହୁଁଛନ୍। ସେ ଲୋକର ବଡିକେ ଆବଦ୍ଧ କରିକରି ସେମାନେ ଚାହୁଁଛନ୍ ଯେ ସ୍ୱରକେ ଆବଦ୍ଧ କରିବେ ବୋଲି। କିନ୍ତୁ ମିଡ଼ିଆ ମାଧ୍ୟମରେ ଯେନ୍ ସ୍ୱରଟା, ଯେନ୍ ମେସେଜଟା କୋଟି କୋଟି ଜନତା ପାଖକେ ପହଞ୍ଚି ଯାଉଛେ, ଯେନ୍ ଘରୁ ଘରୁ ବାହାରୁଛନ୍ ଲୋକ। ଏବେ ଆପଣଙ୍କର ଲାଇଭ୍ ମାଧ୍ୟମରେ ବି ସ୍ୱର ଉତ୍ତୋଳନ ହଉଛେ, ତାଙ୍କର ଲାଇଭ୍ରେ ବି ସ୍ୱର ଉତ୍ତୋଳନ ହେଲା। ଇ ଯେନ୍ ଲୋକମାନେ ଘରେ ଥାଇକରି ଯେନ୍ ସମର୍ଥନ କରୁଛନ୍, ଯେନ୍ ଦିନ ଲୋକମାନେ ରାସ୍ତାକେ ଆସିଯିବେ, ଏ ପ୍ରଶାସନିକ ଅଧିକାରୀମାନେ ତାଙ୍କର ସତ୍ସାହସ ନେଇପାରେ ଏଫଆଇଆର କରବାର। ତେଣୁକରି ମିଡ଼ିଆର କଣ୍ଠରୋଧ ନି କରବାର କଥା। Genuine media, true media, real media, honest media ଲୋକମାନଙ୍କୁ ପ୍ରୋତ୍ସାହନ କରବାର କଥା, ସୋ that ଭିତରିଆ କଥା ଗୁଡ଼ାକ ଆସବା ବଟାକେ ଆର୍ ସମାଜରେ ଗୋଟେ ପରିବର୍ତ୍ତନ ଆସବା, ସମାଜର ବାତାବରଣ ସୁଧରିବା ଆର୍ ଗଣତନ୍ତ୍ର ବଞ୍ଚିକରି ରହିବା।
ନିଶ୍ଚିତ ଭାବରେ ଆମେ ସିଧାସଳଖ କଥା ହେଉଥିନୁ। ଆଜି ଗୋଟେ ବଡ଼ ଖବର ଯେନ୍ଟାକି ମୋର୍ ସମୀୟା ରିପୋର୍ଟର, ଯୁବ ସାମ୍ବାଦିକ ଯେନ୍ ଆମର ନିବେଶ ପାଣିଗ୍ରାହୀ ଜେଲ୍ ଯାଇଛନ୍, ଆଉ କେତେ ଦିନ ରହିବେ ସେଟା ତ ଆଇନର କଥା ଅଛେ ଏବଂ ଜୁଡ଼ିସିଆରୀ ସିଷ୍ଟମ ଅଛେ, ସେଟା ଆମେ କହି ନି ପାରୁ। କିନ୍ତୁ ପ୍ରକୃତରେ ଯେନ୍ ସାମ୍ବାଦିକ ଜେନ୍ୟୁନଲି ଯଦି ଦୁର୍ନୀତିକେ ପର୍ଦ୍ଦାଫାଶ କରୁଛେ, ଦୁର୍ନୀତିକେ ହଟାବା କାଜେ ଯେତେବେଳେ ସେ ଚେଷ୍ଟା କରୁଛେ ଏବଂ ଯଦି ଗୋଟେ ସାମ୍ବାଦିକ ବାସ୍ତବରେ ଯଦି ସମାଜକେ ଗୋଟେ ସୁସ୍ଥ ସମାଜ ବନାବାକେ ଚେଷ୍ଟା କରୁଛେ, ସେ ଭଳିଆ ସାମ୍ବାଦିକକେ ଯଦି କଣ୍ଠରୋଧ କରବା ବୋଲି ଆପଣମାନେ ଅନୁମାନ କରୁଛନ୍, ଆପଣମାନେ ଚିନ୍ତା କରୁଛନ୍, ତାହେଲେ କେବଳ ମୋବାଇଲରେ କମେଣ୍ଟ ଦେଲେ ନି ହୁଏ, ମୋବାଇଲରେ ଆମେ ତମର ସାଥେ ଅଛୁ ବୋଲେ ନି ହୁଏ, ହମ୍ ତୁମାରା ସାଥ ହୈ ବୋଲେ ନି ହୁଏ। ଆପଣମାନେ ବାସ୍ତବିକ ତୃଣମୂଳ ସ୍ତରରେ ଗ୍ରାଉଣ୍ଡ ଜିରୋକେ ଆସବାକେ ପଡ଼ବା। ଆର୍ ଯେନ୍ ସାମ୍ବାଦିକ ଭଲ୍ କାମ କରୁଛେ, ଯେନ୍ ସାମ୍ବାଦିକ ଦୁର୍ନୀତିକୁ ଯେତେବେଳେ ଦମନ କରବାକେ ଚେଷ୍ଟା କରୁଛେ, ଆର୍ ଅଫିସର ମାନଙ୍କର ବିରୋଧରେ ଯେତେବେଳେ ସ୍ୱର ଉତ୍ତୋଳନ କରାହଉଛେ, ଖବର ପ୍ରସାରଣ କରାହଉଛେ, ସେ ସାମ୍ବାଦିକ ବନ୍ଧୁ ନିବେଶ ହଉନ୍ କି ଆଉ ଦୁସରା ଲୋକ ବି ହନ୍, ସମସ୍ତଙ୍କେ ଜନସାଧାରଣଙ୍କର ସହଯୋଗ ନିଶ୍ଚିତ ଭାବରେ ଆମେ କାମନା କରୁଛୁ। ଆଉ ସେତେବେଳେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ। ଆଗାମୀ ଦିନରେ ଯାହା ଅପଡେଟ୍ ହେବ ଆପଣମାନଙ୍କୁ ଜଣାମୁ। ଧନ୍ୟବାଦ।